ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଭାପତି ସାମାଜିକ କର୍ମୀ ବିକାଶ ଅଗ୍ରୱାଲଙ୍କୁ ଯୋଜନାବଦ୍ଧ ଭାବରେ ସଂଘବଦ୍ଧ ହୋଇ ଆକ୍ରମଣ କରିବା ପ୍ରତିବାଦରେ ଶୁକ୍ରବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ବରଗଡ଼ ଜିଲ୍ଲାର ସମସ୍ତ ସାମାଜିକ ଅନୁଷ୍ଠାନ ଏକତ୍ରିତ ହୋଇ ଘଟଣାକୁ ନିନ୍ଦା କରିବା ସହିତ ଆକ୍ରମଣକାରୀମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ନିଷ୍ଠା ପରିବାର, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼ ନାଗରିକ ମଞ୍ଚ, ଚେତନା ସେବା ଫାଉଣ୍ଡେସନ, ପରିବର୍ତ୍ତନ ଟ୍ରଷ୍ଟ, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ, ଦଶମାଇଲ ପ୍ରମୁଖଙ୍କ ସହିତ ଶତାଧିକ ସାମାଜିକ କର୍ମୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ।
ମୁଇଁ ସଚିବ ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ, ନିଷ୍ଠା ପରିବାର। ଗତକାଲି ବିକାଶ ଅଗ୍ରୱାଲ, ଯିଏ ଆମର ସଂକଳ୍ପ ପରିବାରର ସଭାପତି ଅଛନ୍, ତାଙ୍କର ଉପରେ ଗୋଟେ ବର୍ବରୋଚିତ ଆକ୍ରମଣ ହେଇଛେ, ପ୍ରାଣାନ୍ତକ ଆକ୍ରମଣ ହେଇଛେ। ତାର ବିରୋଧରେ ଆମେ ଆସିଛୁ କଲେକ୍ଟରଙ୍କୁ ଦାବିପତ୍ର ଦେବାର୍ ଲାଗି। ବିକାଶ ଅଗ୍ରୱାଲଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ସେ ଜଣେ ସମାଜସେବୀ ଆନ୍। ବରଗଡ଼ରେ ସମସ୍ତେ ତାକୁ ଜାଣିଛନ୍, ତାଙ୍କର କାର୍ଯ୍ୟକଳାପ କାଣା ସମସ୍ତେ ଦେଖିଛନ୍। ଖାଲି ବର୍ତ୍ତମାନ ନୁହେଁ, ସେ ଅତୀତରୁ ସେ କାମ କରତେ ଲାଗୁଛନ୍। କରୋନା ସମୟରେ ବି ତାଙ୍କର ଆକ୍ଟିଭିଟିସ୍ ବରଗଡ଼ ଦେଖିଛେ। ଆକ୍ରୋଶମୂଳକ ମନୋଭାବ ରଖିକରି କିଛି ଅସାମାଜିକ ତତ୍ତ୍ୱ ଏନ୍ତା ଆକ୍ରମଣ କରବାରଟା ସବୁ ସାମାଜିକ କର୍ମୀମାନଙ୍କୁ ବହୁତ ଦୁଃଖ ଦେଇଛେ। ଏଇଟା ବହୁତ ଦୁଃଖଦ ଘଟଣା କାଲି ସେ ବହୁତ ନିନ୍ଦନୀୟ ଆଉ ବହୁତ ଘୃଣ୍ୟ କାର୍ଯ୍ୟ ବି। ଯେନ୍ମାନେ ବି କରିଛନ୍, ଗୋଟେ ସମାଜ ପ୍ରତି, ସମାଜ ସେବୀ ପ୍ରତି ଏହି ପ୍ରକାରର ମାନସିକତା ରଖବାରଟା ଏଇଟା ନିଶ୍ଚିତ ଭାବରେ ଭୁଲ।
ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁର। ଆଜ ଆମେ ଆସିଛୁ କଲେକ୍ଟର ଅଫିସ, କଲେକ୍ଟର ଗୋଟେ ମେମୋରାଣ୍ଡମ୍ ଦେବାର ଅଛି। କରୋନାରେ ଯେତେବେଳେ ଲୋକ ମରି ଯାଉଥିଲେ, ନିଜର ବାପ ମରିଗଲା ପୁଅ ନାଇଁ ଛୁତେ, ପୁଅ ମରିଗଲା ବାପ ନାଇଁ ଛୁତେ, ଠିକ୍ ସେନ୍ତା ସମୟକେ ବିକାଶ ଅଗ୍ରୱାଲ ସଂକଳ୍ପ ପରିବାର ତାଙ୍କ ଟିମ୍କେ ନେଇକରି ଯେତ୍କି ଲୋକ ମରି ଯାଉଥିଲେ, ତାକର ଶବ ସତ୍କାର କରୁଥିଲେ। ଆମର ବିକାଶ ଭାଇକେ ଆକ୍ରମଣ କଲେ, ସେଟା ଅତି ନିନ୍ଦନୀୟ ଘଟଣା। ଆମେ କଲେକ୍ଟର ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଲଗାଇଛୁ ଆଉ ଜଣାଇଲେ ଚାହୁଁଛୁ ଯେ ଯେନ୍ ବ୍ୟକ୍ତି ବିଶେଷ ଆମର ବିକାଶ ଅଗ୍ରୱାଲକେ ଆକ୍ରମଣ କରିଛନ୍, ତାହାକୁ ଯଥାଶୀଘ୍ର ଯଦି ଆରେଷ୍ଟ ନାଇଁ କରୁଛନ୍, ଆଜ କିଛି ସଂଗଠନର ଦୁଇ ତିନି ଲୋକ ଲେଖା ଆସିକରି କମ୍ ସେ କମ୍ 50-60 ଜଣ ଠିଆ ହେଇଛୁ। ହେଲେ ସେ ସବୁ ସଂଗଠନ ଆସିକରି ଯେତେବେଳେ ପୁରା ହିସାବେ ଆମୁ ରାୟ ରାସ୍ତାକେ ଉତିରମୁ ଆଉ ନ୍ୟାୟ ମାଗମୁ, ବରଗଡ଼ ପ୍ରଶାସନ ବାଧ୍ୟ ହେବା ନ୍ୟାୟ ଦେବାର୍ ଲାଗି।
ଜି ରମେଶ, ସମ୍ପାଦକ, ସଂକଳ୍ପ ପରିବାର ବରଗଡ଼। ଆପଣ ସମସ୍ତେ ଯେମିତି ବି ସୋସିଆଲ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଯେନ୍ଟାକି ସଂକଳ୍ପ ପରିବାରର ସଭାପତି ବିକାଶ କୁମାର ଅଗ୍ରୱାଲ ଦାଦାଙ୍କୁ କାଲି ମାରାତ୍ମକ ଆତ୍ମ ମାନେ ଯେନ୍ଟାକି ମାନେ ଆଟାକ୍ ହେଇଛି। କିଛି ଲୋକ ଆସିକରି ତାଙ୍କର ଦୋକାନରେ ବସିଥିଲେ ଆଉ ସେ ଆସିକରି କିଛି ବି ନା ପଚରେଇ କରି ଡାଇରେକ୍ଟ ମାନେ ହାତ ଲଗେଇକରି ପିଟି ମାନେ ପିଟି ପୁଟା ପଲେଇଗଲେ। ଯେନ୍ଟାକି ବିଗତ ଦିନମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସଂକଳ୍ପ ପରିବାରର କାର୍ଯ୍ୟକ୍ରମ ମାନେ 5 ବରଷ ହେଲାନ ଲାଗିକରି ସମସ୍ତଙ୍କର ଲୋକଙ୍କର ସେବାରେ ହିଁ ସମର୍ପିତ ହେଇକରି ସଂସ୍ଥାଟା ଚାଲି ଆସୁଛେ। ଆମେ ସମସ୍ତେ ଜାଣିଛୁ, ବରଗଡ଼ ଜିଲ୍ଲାରେ ସବୁ ଜିଲ୍ଲାରୁ ଅଧିକା ଆମର ସମାଜସେବୀ ଅନୁଷ୍ଠାନ ଅଛି ବୋଲେ ଭାଇଚାରା ଅନୁଷ୍ଠାନ ସେମାନେ ଭାବସୁଁ। ଇନ ଯଦି ଗୋଟିଏ ଅନୁଷ୍ଠାନ ଉପରେ ଯଦି ଏନ୍ତା ହାତ ଯଦି ଆଞ୍ଚ ଆସୁଛେ, କାଲି ଅଲଗା ଅନୁଷ୍ଠାନ ଉପରେ ଯଦି ଆଇନ ଆସେ ବୋଲି କିଛି ଆମେ ମାନେ ଗ୍ୟାରେଣ୍ଟି ଦେଇ ନାପାରୁ। ତ ସେଥିର୍ଲାଗି ଆଜି ଆମେ କଲେକ୍ଟର ଆଜ୍ଞାକୁ ଭେଟବାର୍ ଲାଗି ଆସିଥିଲୁ, ଯେନ୍ଟାକି କାଲି ଯେନ୍ ମାନେ ଆଟାକ୍ କରିଛନ୍, ତାକୁ ଜଲ୍ଦି ତାଙ୍କର ଉପରେ ଆକ୍ସନ୍ ନିଆଯାଉ।
ମୋର ନାଁ ବରିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଗତକାଲି ବରଗଡ଼ ଜିଲ୍ଲା ସଂକଳ୍ପ ପରିବାରର ସଭାପତି ଯିଏ ଅଛନ୍ ବିକାଶ ଅଗ୍ରୱାଲ ଆଜ୍ଞା, ତାଙ୍କର ସେ ଦୋକାନରେ ବସିଥିଲେ ଏବଂ କିଛି ଖଲ ପ୍ରକୃତିର ବ୍ୟକ୍ତିମାନେ ତାଙ୍କର ନିକେ ଯାଇକରି ତାଙ୍କୁ ଆକ୍ରମଣ କରିଥିଲେ। ଘଟଣା କାଣା ଏତେବେଳେ ତକ ଜଣା ନାଇଁ ପଡ଼ବାର୍। ଆଉ ତାଙ୍କୁ ଧମକ ଦେଲେ ଯେ ତୁଇ ଯେନ୍ କାମ ମାନେ କରୁଛୁ, ଭଲ କାମ ନାଇଁ କରବାର୍। ଆମେ ବରଗଡ଼ର ସମସ୍ତେ ଜାନିଛୁ ଯେ ବିକାଶ ଅଗ୍ରୱାଲ ଗୋଟେ ସମାଜସେବୀ ଅନୁଷ୍ଠାନର ସେ ସଭାପତି ଆଉ ବରଗଡ଼ର ହିତ ଲାଗି ସବୁବେଲେ ତାଙ୍କର ପ୍ରଚେଷ୍ଟା ଜାରି ରଖସନ୍। ଆଉ ସେନ୍ତା ଜଣେ ବ୍ୟକ୍ତିକେ ଆକ୍ରମଣ କରବାରଟା ବରଗଡ଼ ସାରା ବିରୋଧ କରବାର ସାଙ୍ଗେ ସାଙ୍ଗେ ଜିଲ୍ଲା ସମାଜସେବୀ ସଂଘ ବି ବିରୋଧ କରୁଛେ।